Friends, good morning. ଆଜିର ଏହି ଶୁଭ ସକାଳରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ଆଜି ମୁଁ ସକାଳୁ ସକାଳୁ ଆଜି ମୋ ବୋଉକୁ ନେଇ ମୁଁ ଆସିଛି ଆଜି ସେଇ ଶିଶୁ ଅନନ୍ତ ଆଶ୍ରମ ଅରିଲୋ। ଆଜି ଅନ୍ତିମ ଦିବସ ଚତୁର୍ଦ୍ଦଶୀ ମେଳାର। ମୁଁ ଆପଣମାନଙ୍କୁ ଗତକାଲି ସନ୍ଧ୍ୟାରେ ସାରା ମେଳା ମୁଁ ଆପଣମାନଙ୍କୁ ବୁଲେଇଥିଲି, ଦେଖେଇଥିଲି। ବର୍ତ୍ତମାନ ମୁଁ ଆସିଛି ମୀନା ବଜାରକୁ, ଯିଏକି ମୀନା ବଜାରରେ ମୋ ବୋଉ ମୋତେ କହିଥିଲା ଗୋଟେ ପା ପୋଛା, ପାଦ ପୋଛିବା ପାଇଁ ପୋଛା ଗୋଟା ନେବା ପାଇଁ। ତେଣୁ ମୁଁ ଆସିଛି ସେଇ ମୀନା ବଜାର। ଆପଣମାନେ ଦେଖିପାରୁଛନ୍ତି ସାରା ଭିଡ଼ିଓ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କି ସାରା ଭିଡ଼ିଓ ଯଦି ମିନି ବାଲିଯାତ୍ରା ଯେଉଁଭଳି କଟକ, ପାରାଦୀପ, ତିର୍ତ୍ତୋଲ ଆପଣ ଦେଖିଥିବେ, ମିନି ବାଲିଯାତ୍ରାରେ ଯେଉଁଭଳି ଷ୍ଟଲ୍ ମାନ ଲାଗେ, ଏଠି ମଧ୍ୟ ତା ତୁଳନାରେ କୌଣସି ଗୁଣରେ କମ୍ ନାହିଁ। ତେଣୁ ଆପଣମାନେ ଦେଖିପାରୁଛନ୍ତି, ମୁଁ ପହଞ୍ଚିଛି ଆସି ସେଇ ପୋଛା ଦୋକାନ। ମୋ ବୋଉ ମୋତେ କହିଥିଲା ଗୋଟେ ପୋଛା ପାଦ ପୋଛିବା ପାଇଁ ନେବା ପାଇଁ। ତେଣୁ ଆପଣମାନେ ଦେଖିପାରୁଛନ୍ତି ଦୋକାନ ଯେ ଭାଇ, ତମର ତ ସବୁଆଡ଼େ ଟଙ୍ଗେଇ ଦେଇଛ, କେଉଁ ପଟରେ ମୁଁ ଦେଖିପାରୁଛନ୍ତି ଆପଣମାନେ ସାରା ଭିଡ଼ିଓ ଯେ କି ଭାଇ ଜୟଗୁରୁ, ଜୟଗୁରୁ। ଆମର ଜଣେ ଗୁରୁ ଭାଇଙ୍କ ଦୋକାନ, ଟୁଟୁ ଭାଇ। ତେଣୁ ସବୁ ପୋଛା ମାନ ସବୁ ରଖିଛନ୍ତି। ଆଉ ପୋଛା କେତେ ଲେଖା ଭାଇ ସବୁ?
100 ଟଙ୍କା ଅଛି, 150 ଟଙ୍କା ଅଛି।
ଏଇଟା କେତେ?
120 ଟଙ୍କା।
ଏଇଟା କେତେ?
100 ଟଙ୍କା।
ଏଇଟା 100 ଟଙ୍କା। ଆଚ୍ଛା, ଏଇ କତାର କେତେ ଟଙ୍କା?
ଇଏ 60 ଟଙ୍କା, 50 ଟଙ୍କା।
ଏଠୁ ଇଏ?
ଇଏ 100 ଟଙ୍କା।
ଇଏ 100 ଟଙ୍କା।
ଇଏ 100ରେ 2ଟା।
100ରେ 2ଟା।
100ରେ 2ଟା।
ଏଇଟା ବେଡରୁମ୍ରେ ପଡ଼ିବା ପାଇଁ? ହଁ, ଆଚ୍ଛା, ଯେଉଁଟାକ ଫ୍ରଣ୍ଟ ଦୁଆରରେ ପଡ଼ିବା ପାଇଁ?
ଫ୍ରଣ୍ଟରେ ହେଲେ ଇଏ।
ଏଇଟା କେତେ ଟଙ୍କା ଆସୁଛି?
ଏଇଟା 150 ଟଙ୍କା।
ଏଇଟା 150 ଟଙ୍କା। ଆଚ୍ଛା, ତ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ନେବା ପାଇଁ। ଆଚ୍ଛା, ଠିକ୍ ଅଛି। ଆଉ କେମିତି ଭେରାଇଟି ସବୁ ଅଛି?
ଇଏ ଅଛି 120 ଟଙ୍କା।
ଆଉ ଏଇଟା କମ୍ ନାହିଁ ହୁଏ ଆଉ?
ହଁ, 100ରେ 3ଟା।
ହଁ?
100ରେ 3ଟା।
ଏଇଟା?
ହଁ, ଏ ମ୍ୟାଟ୍ଟା କିଛି ହବନି।
ଆଚ୍ଛା, 100 3ଟା।
ହଁ, ହେଇବା ଇଏ ମ୍ୟାଟ୍ଟା।
ଏଇଟା ସବୁ ବେଡରୁମ୍ ପାଇଁ?
ହଁ।
ହଁ।
ସିଏ ବି 100ରେ 3ଟା ଅଛି।
ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କ ମନକୁ ଯାଉଛି ନା ନାହିଁ ଏଇ ପୋଛା? ମୋ ବୋଉ ମୋତେ କହିଥିଲା ପୋଛା ନେବା ପାଇଁ ଗୋଟେ। ଆଚ୍ଛା ହଉ, ଏଇଥିରୁ 2ଟା ନେଇଯିବ। ଠିକ୍ ଅଛି, ଧନ୍ୟବାଦ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ସାରା ଦେଖେଇବି ଭିଡ଼ିଓ। ଦେଖିପାରୁଛନ୍ତି ଆପଣମାନେ ସାରା ଭିଡ଼ିଓ ଆପଣମାନେ ଯିଏକି ସେଇ ମୀନା ବଜାରର ମୁଁ ଆସିଥିଲି ଆଜି ସକାଳୁ। ଦେଖିପାରୁଛନ୍ତି ସବୁ କେତେ ଯିଏକି କଟକ, ପାରାଦୀପ, ତିର୍ତ୍ତୋଲ ଆମର ବାଲିଯାତ୍ରା ଠାରୁ କମ୍ ସାରା ମୀନା ବଜାରରେ ସାରା ଦୋକାନ ଯାହା ଆପଣ ଚାହିଁବେ ସବୁ ଷ୍ଟଲ୍ ଲାଗିଛି। 10 ଟଙ୍କା, 5 ଟଙ୍କା ଏବଂ 20 ଟଙ୍କା, 100 ଟଙ୍କା, ବିଭିନ୍ନ ଭେରାଇଟିର, ବିଭିନ୍ନ ରେଟ୍ର ଜିନିଷ ଆପଣମାନେ ଦେଖିପାରିବେ। ସାରା ଦୋକାନ ଆପଣମାନଙ୍କୁ ମୁଁ ଦେଖାଉଛି, ତାପରେ ଆଶ୍ରମ ଭିତରକୁ ନେଇଯିବି।
ଏଇଟାରେ କାଲିଠୁ ଚାଲିଛି।
ହଁ?
ଯେତେ ଭ୍ୟୁଜ୍ ହଉଥିବ ମତେ ଦେଇଦବ ଟଙ୍କା।
ହଁ, ହଉ। ଭାଇ ମୋର କହୁଛନ୍ତି କାଲିଠାରୁ ଚାଲିଛି ଯେ କି ଭାଇଙ୍କ ଦୋକାନ ନା କ'ଣ ଦେଇଛି ନା ସେମିତି?
ଭାଇ, ଏ ଜାଗା ସବୁ ଦାୟିତ୍ୱ ମୋର।
ସବୁ?
ଦୋକାନ କଣ ଜାଣିପାରୁନ ମତେ?
ହଁ, ମାନେ ଷ୍ଟଲ୍ ଦାୟିତ୍ୱରେ ଅଛ ସବୁ ଯାକ ମଠ ତରଫରୁ?
ସବୁ।
ହୋଲି TV reporter.
ଆଁ?
ହୋଲି ଟିଭି ରିପୋର୍ଟର।
ମୁଁ ଜାଣିଛି। ଆଉ ଏ ଯୋଉ ଷ୍ଟଲ୍ ଯେଉଁମାନେ ଦେଇଛନ୍ତି, ମାନେ ଦିନକୁ କେତେ ଟଙ୍କା ଦେଉଛନ୍ତି?
ସେମିତି କିଛି ନାହିଁ, ଠାକୁରଙ୍କର ଆଶୀର୍ବାଦ ଚାଲିଛି। ଠାକୁରଙ୍କୁ ଯାହା ଦେବେ। ଏଠି 4-5 ଦିନ ଖାଇବା ଫ୍ରିରେ ମିଳେ, ଅଲଗା ଜାଗା ମିଳେ ନାହିଁ। ଏଠି ଗଣ୍ଡଗୋଳ ପାଟିତୁଣ୍ଡ କିଛି ହୁଏ ନାହିଁ।
ସବୁର ଦାୟିତ୍ୱରେ ଦେବ।
ସବୁ ଦାୟିତ୍ୱରେ ଭଗବାନ ସିଧେ ବାବା ଭଳିଆ, ଆମେ ଖାଲି ତାର ମାତ୍ର।
ମାତ୍ର। ଯାହା ହଉ, ଧନ୍ୟବାଦ ଦେବି ଭାଇଙ୍କୁ ଯେ କି ଭାଇ ସୂଚନା ଦେଲେ ଯେଉଁ ଷ୍ଟଲ୍ ଗୁଡ଼ା ଲାଗିଛି ତାର ଦାୟିତ୍ୱରେ ଅଛନ୍ତି। ଯେଉଁ ବେପାରୀ ଭାଇମାନେ ଏଠାକୁ ଆସିଛନ୍ତି, କାହାର କୌଣସି ପ୍ରୋବ୍ଲେମ୍ ନ ହେବ, କେମିତି ସୁରୁଖୁରୁରେ ସେମାନେ ବିଜନେସ୍ କରିଯିବେ, ସେଇ ସମସ୍ୟାର ସମାଧାନ ପାଇଁ ଭାଇ ଏଠାରେ ଅଛନ୍ତି ଆଶ୍ରମ ତରଫରୁ। ଏବଂ କହିଲେ ଏଠି ସବୁ ହେଉଛନ୍ତି ସେଇ ବାବା ବଳିଆ, ଆମେ କେବଳ ମାତ୍ର ନିମିତ୍ତ ମାତ୍ର। ଧନ୍ୟବାଦ ଦେବି ଭାଇଙ୍କୁ।
ଜୟ
ଜୟ ଜଗନ୍ନାଥ। ଦେଖିପାରୁଛନ୍ତି ସାରା ଷ୍ଟଲ୍। ଦିନରେ କିଛି ସକାଳୁ ସକାଳୁ କିଛି ଷ୍ଟଲ୍ ବନ୍ଦ ଅଛି, ଆଉ ସନ୍ଧ୍ୟା ହେଲେ 2-4 ଦିନ ବେପାର ରହିବ। ଜଣେ ଭାଇ ଆମର ବସିଛନ୍ତି ମନ ଦୁଃଖରେ, ତାଙ୍କଠାରୁ ପଚାରି ରଖିବା। ଭାଇ, କେତେ ଦିନ ହେଲା ଷ୍ଟଲ୍ ଦେଲେଣି? 2-3 ଦିନ। କେଉଁଠି ଆପଣଙ୍କ ଘର? ଦୁର୍ଜନ। ଆଉ ବେପାର କେମିତି ଚାଲିଛି? ମା ମାନଙ୍କର ଆଇଟମ୍, ଚୁଡ଼ିର ଆଇଟମ୍ କେମିତି ଚାଲିଛି? ଆପଣମାନେ ଦେଖିପାରୁଛନ୍ତି ଯେଉଁ ସବୁ ଲେଡ଼ିସ୍ ଆଇଟମ୍, ଯେଉଁ 2 ଦିନ ହେଲା, 3 ଦିନ, ଆଜିକି 3 ଦିନ, 2 ଦିନର ବେପାର କେମିତି ଚାଲିଛି? ବଢ଼ିଆ ଅଛି। ଯାହା ଭାଇ ଖୁସି ଅଛନ୍ତି। ଆପଣମାନେ କାଲି ସନ୍ଧ୍ୟାରେ ମୁଁ ଦେଖେଇଥିଲି, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥିଲା। ସାଧାରଣତଃ ବେପାର ନିଶ୍ଚିତ ଭଲ ହେଇଥିବ। ମୁଁ ଆପଣମାନେ ଦେଖାଉଛି, ଖରାର ତେଜ ମାଡ଼ି ମାଡ଼ି ଚାଲିଛି। ଭାଇ, ସବୁ ଆଇଟମ୍ ରଖିଛ, ଏଇଟା ସବୁ କ'ଣ ଆଇଟମ୍? ଆମର ଯେଉଁ ଠାକୁରଙ୍କର ପୂଜା ସାମଗ୍ରୀ ଆଇଟମ୍। ଆଚ୍ଛା, ଆପଣ 2-3 ଦିନ ହେଲା ଆଜିକି ନାଇଁ ଷ୍ଟଲ୍ ଲଗେଇଛ, ବେପାର କେମିତି ହେଉଛି? ସେମିତି ନାଇଁ, ଖୁସି ଅଛ କି ନାଇଁ? ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ କାଲି ସନ୍ଧ୍ୟାରେ ହେଇଥିଲା। ଆଉ ଆପଣମାନେ ତାହେଲେ ଆଉ କେତେ ଦିନ ଦୋକାନ ରହିବ?
ଆଜି ଲାଷ୍ଟ।
ଆଜି ଲାଷ୍ଟ। ଆଚ୍ଛା, କାଲି ପରଦିନ ପ୍ରାୟ ଯାହା ପାଣିପାଗ ସୂଚନା ଦେଉଛି, ସାଇକ୍ଲୋନ୍ ହେବାର, ବର୍ଷା ହେବାର ସମ୍ଭାବନା ନ୍ୟୁଜ୍ କହୁଛି। ମାନେ କେଉଁ ନ୍ୟୁଜ୍ କହୁଛି ସୁପର ସାଇକ୍ଲୋନ୍ ହେବ, କିଏ କହୁଛି ମଧ୍ୟମ ଧରଣର ହେବ। ତେଣୁ ଯାହା ହଉ, ଆପଣମାନେ ବିଜନେସ୍ ସାରି ଜଲ୍ଦି ଜଲ୍ଦି ଘରକୁ ଫେରିଯାଆନ୍ତୁ। ଧନ୍ୟବାଦ। ତାହେଲେ ଆପଣମାନେ ଦେଖିଲେ କିଛି ଷ୍ଟଲ୍ ଏବଂ ସବୁ ଷ୍ଟଲ୍। ମୋର ଗୋଟେ ସାଙ୍ଗର ଆଇସ୍କ୍ରିମ୍ ଷ୍ଟଲ୍, ମୋ ସାଙ୍ଗ ପାଖକୁ ଯିବା, ତାଠାରୁ କିଛି ଭ୍ୟୁ ରଖିବା, ତାର କେମିତି ବିଜନେସ୍ ଚାଲିଛି। ଦେଖିପାରୁଛନ୍ତି, ଏଇଠି ମୋ ସାଙ୍ଗ, ପିଲାଦିନର ସାଙ୍ଗ, କ୍ଲାସମେଟ୍ ତ କି?
ଜ୍ଞାନରଞ୍ଜନ ପାତ୍ର।
ଜ୍ଞାନରଞ୍ଜନ ପାତ୍ର, ଯିଏକି ମୁଲବେରୀ ଆଇସ୍କ୍ରିମ୍ର ଯେଉଁ ଷ୍ଟଲ୍ ଦେଇଛି, ତାର କାଲି ଲକ୍ଷାଧିକ ଭକ୍ତ ଭିଡ଼ ହୋଇଥିଲେ। ଆଉ ବେପାର କେମିତି ଚାଲିଛି? ଆଇସ୍କ୍ରିମ୍ ସବୁ କେତେ ଟଙ୍କିଆ ଆଇସ୍କ୍ରିମ୍ ଅଛି?
10 ଠାରୁ 50 ଟଙ୍କା।
10 ଠାରୁ 50 ପର୍ଯ୍ୟନ୍ତ। ଆରେ ବାପ, ମୁଲବେରୀର ଯେ ଷ୍ଟଲ୍ ଲଗେଇଛି ମୋର ସାଙ୍ଗ ଜ୍ଞାନରଞ୍ଜନ ପାତ୍ର। ଆଉ ତ ଭିଡ଼ ତ ଲୋକ ହେଇଥିଲା। ଆଉ 2 ଦିନ ହେଲା ବିଜନେସ୍ କେମିତି ଚାଲିଥିଲା?
ପ୍ରଥମ ଦିନ ଟିକେ କମ, ତାପରେ ଟିକେ ଅଧିକ। କାଲି ତ ବହୁତ ଆଉ।
କାଲି ବଢ଼ିଆ ବେପାର ହେଇଥିଲା, ପୁରା ଖୁସି। ବାପରେ ବାପ, ଆଉ କେତେ ଦିନ ରହିବ ଷ୍ଟଲ୍?
30 ତାରିଖ ଯାଇକି। 30 ତାରିଖ ଯାଇକି।
30 ତାରିଖ।
ଏବେ ଯାତ୍ରା 3 ଦିନ ଅଛି।
ଆଉ ଯୋଉ ବର୍ଷା ହବ ବୋଲି କହୁଛି?
ବର୍ଷା ନାହିଁ, ଏ ବାବାଙ୍କର ଏଇଠି କୃପା, ଏଇଠି ଟିକେ ବାବା କାହାକୁ ହଇରାଣ କରିବେନି। ବାବାଙ୍କର ଆଶୀର୍ବାଦରୁ ତାଙ୍କ ପିଲାମାନେ ଏଇଠି କେହି ହଇରାଣ ହେବେନି।
ବର୍ଷା, ଯୋଉ ବର୍ଷା ହବ ବୋଲି କହୁଛି?
ମୂଳ ଟୋଟାଲ କ୍ୟାନସେଲ, ବାତ୍ୟା କ୍ୟାନସେଲ ହେଇଯାଇଛି।
ବାତ୍ୟା କ୍ୟାନସେଲ। ଯାହା ଦେଖି ଶୁଣିଲେ, ଆଉ 30 ତାରିଖ ପର୍ଯ୍ୟନ୍ତ ଷ୍ଟଲ୍ ରହିବ। ଆପଣମାନେ ବି ସୁବିଧା ପାଇଲେ ସନ୍ଧ୍ୟାବେଳୁ ଆସି ଏ ଷ୍ଟଲ୍ ବୁଲିଯିବେ ସବୁ। ଧନ୍ୟବାଦ। ମୁଁ ଆପଣମାନଙ୍କୁ ନେଇଯାଉଛି ଆଶ୍ରମ ପରିସରକୁ, ଆପଣମାନଙ୍କୁ ଦେଖେଇବି। ଦେଖୁଛନ୍ତି ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ଆଶ୍ରମର ଭିଡ଼ିଓ ଦେଖି ଆଶ୍ରମ ଭିତରେ ଅଛି ଏବଂ ଆପଣମାନଙ୍କୁ ଦେଖାଉଛି, ଭଜନ ସମାରୋହ ଚାଲିଛି ସାରା। ଏବଂ କାଲି ଭଳି, କାଲି ସନ୍ଧ୍ୟାଭଳି ଆଜି ନାହିଁ, ଭିଡ଼ ନାହିଁ, ଲୋକ ଜନସମାଗମ ନାହିଁ। ନଥିଲେ ବି ଆଶ୍ରମର ଯେଉଁ ପରିସର ବହୁ ଶାନ୍ତିଦାୟକ, ଶାନ୍ତଶିଷ୍ଟ। ଆପଣମାନେ ଦେଖିପାରୁଛନ୍ତି, ଆଶ୍ରମ ପରିସର ମୁଁ ଅଛି, ବହୁତ ମୋତେ ଆନନ୍ଦ ଲାଗୁଛି। ଆପଣମାନେ ତାର ଆନନ୍ଦ ନେଇପାରିବେ।
ଯେ ଅଟନ୍ତି ସାକାର, ସେହି ପୁଣି ନିରାକାର। ଯେ ଅଟନ୍ତି ସାକାର, ସେହି ପୁଣି ନିରାକାର। ବଳିଆର ସେହି ଧାମ, ବଳିଆର ସେହି ଧାମ
ବାବା ବଳିଆଙ୍କ
ଅଟେ ଅନନ୍ତ। ମହିମା ଅଲେଖ ହେ ତବ ଧ୍ୱନିତ ଜାଗ୍ରତ। ମହିମା ଅଲେଖ ହେ ତବ ଧ୍ୱନିତ ଜାଗ୍ରତ। ନିରାକାର ମୂଳେ।
ଦେଖୁଛନ୍ତି ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଶିଶୁ ଆଶ୍ରମ ଅରିଲୋ, ଯିଏକି ଆଜି ହେଉଛି ପୂଣ୍ୟାହୁତି ଦିବସ। ଏ ପୂଣ୍ୟାହୁତି ଦିବସରେ ମୁଁ ଆଜି ସକାଳୁ ସକାଳୁ ଆସି ପହଞ୍ଚି ଅରିଲୋରେ। ବର୍ତ୍ତମାନ ଚତୁର୍ଦ୍ଦଶୀ ମେଳାରେ ଭଜନ ସମାରୋହ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଲୋକମାନଙ୍କର କାଲି ସନ୍ଧ୍ୟାରେ ଯେଉଁଭଳି, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭିଡ଼ ଥିଲା, ସେ ଭିଡ଼ ମଧ୍ୟ ଆଜି କମିଯାଇଛି। ସକାଳୁ ସକାଳୁ ଲୋକ ପାଖରେ ଥିବା ପାଇକା ନଦୀରେ ସ୍ନାନ କରି ବାବା ବଳିଆଙ୍କୁ ଦର୍ଶନ କରି ଘରକୁ ଫେରିଲେଣି।
କଳସୀ ବିଚାରିଲେ ସର୍ବସିଦ୍ଧି ଜନ୍ମ ମରଣ କି ଏହି ଦେହ
ଶୁଣୁଛନ୍ତି ଆପଣମାନେ ଭଜନ।
ଜନ୍ମ ମରଣ କି ଏହି ଦେହ।
ଏପଟରେ ଏଲଇଡ଼ିରେ ଅଲେଖ ମହିମାର ଏଇ ବାବାଙ୍କ।
ଜାଗର ପରିଦର୍ଶନ ଚାଲିଛି, ଆପଣମାନେ ଏଲିଡି ମାଧ୍ୟମରେ ଦେଖୁଛନ୍ତି।
ସ୍ୱାମୀ ନାମେ ଅଳଙ୍କାର ସର୍ବେ ପର ନିରନ୍ତର, ତେବେ ସେ ଜନ୍ମ କଷ୍ଟରୁ ହୋଇବୁ ପାର। ଦର୍ଶନ କର ଦୁର୍ଲଭ ଜନ୍ମ ଦର୍ଶନ କର। ଗୋଟିଏ ଯୋନିରେ ଜନ୍ମ ହେଲାଣି ଏ ଜୀବନ, ମହାଭାଗ୍ୟ ପାଇ ଗୁରୁ ପୟର। ଗୋଟିଏ ଜନ୍ମରୁ ଜନ୍ମ ହେଲାଣି ଏ ଜୀବନ, ଭାଗ୍ୟ ମହାପାଇ ଗୁରୁ ପୟର। କରୁଅଛି ମକର।
ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନେଇଯାଉଛି ସେଇ ଯଜ୍ଞ ମଣ୍ଡପ ନିକଟକୁ, ଯେଉଁଠାରେ ଯଜ୍ଞ ମହାରାଜଙ୍କର ଉପସ୍ଥିତି ବିଶ୍ୱ ଶାନ୍ତି ମହାଯଜ୍ଞ
ଦିବସ ରଜନୀ ବହି ଆସୁଛି
ଆୟୋଜନ କରାଯାଇଥିଲା। ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଶିଶୁ ଅନନ୍ତ ମହାପ୍ରଭୁଙ୍କର ଯେଉଁଠି ବିଜୟସ୍ଥଳୀ ଆପଣମାନଙ୍କୁ ସାରା ମୁଁ ଦେଖାଉଛି। ଶିଶୁ ବିଜୟସ୍ଥଳୀ ଆପଣମାନେ ଦେଖିପାରୁଛନ୍ତି। ମୁଁ ବର୍ତ୍ତମାନ ପ୍ରଣାମ କରି ପ୍ରଭୁ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଆଶ୍ରମ ପରିସରରେ ଥିବା ଚନ୍ଦନ ପୋଖରୀ, ଯେଉଁଠାରେ ବାବା ବଳିଆ ଚାପ ଖେଳନ୍ତି, ଆପଣମାନେ ଦେଖିପାରୁଛନ୍ତି। ସାରା ଏରିଆ ମୁଁ ଆପଣଙ୍କୁ ଦେଖାଉଛି, ସୁନ୍ଦର ପରିବେଶ, ପୁରା ଆଶ୍ରମ ପୁରା ସୁନ୍ଦର ପରିବେଶ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଆଶ୍ରମର ପଛପଟ ପୁରା ସୁନ୍ଦର ଦେଖୁଛନ୍ତି ଆପଣମାନେ। ଚନ୍ଦନ ପୋଖରୀ ଆଶ୍ରମର ପୁରା। ଦେଖିପାରୁଛନ୍ତି ଆପଣମାନେ, ଆଶ୍ରମରେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଜଳଛତ୍ରର ବ୍ୟବସ୍ଥା କରାହେଇଛି। ଆଚ୍ଛା, ମୁଁ ସେ ମଉସାଙ୍କୁ ପଚାରିବି। ମଉସା, ଏ ପାଣିରେ ସବୁ କ'ଣ କ'ଣ ମିଶିଛି?
ଲେମ୍ବୁ, ଦହି,
ଯାଉ, ଆପଣମାନେ ଶୁଣିଲେ ଯେଉଁ ସରବତ ଜଳଛତ୍ରର କେନ୍ଦ୍ରରେ ଯେଉଁ ସରବତ ଆମେ ବଢ଼ିଆ ଟେଷ୍ଟ ହେଇଛି। ଲେମ୍ବୁ, ଦହି, ପୁଦିନା ପତ୍ର, ଭୃଷଙ୍ଗ ପତ୍ର ସବୁ ରସ ଦିଆହେଇଛି ଏବଂ ଶ୍ରଦ୍ଧାଳୁମାନଙ୍କ ପାଇଁ ବଢ଼ିଆ ଟେଷ୍ଟିଫୁଲ୍ ଦହି ହେଇଛି। ଯେଉଁ ଶ୍ରଦ୍ଧାଳୁମାନେ ଆଶ୍ରମକୁ ଆସିବେ ଧୁ ଧୁ ଖରାରେ, ସେମାନେ ଏଇ ପାଣି ପିଇ, ଏଇ ସରବତ ପିଇବେ ଏବଂ ସନ୍ତୁଷ୍ଟି ଲାଭ କରିବା ପାଇଁ ବ୍ୟବସ୍ଥା କରାହେଇଛି। ମୁଁ ଧନ୍ୟବାଦ ଦେବି ସାରା। ବହୁତ ବଢ଼ିଆ ଟେଷ୍ଟ ହେଇଛି। ଆମ ଭାଇର ଭାଇ ବି ଏ ଖରାରେ ଆସି ଥକାଣିଆ ହେଇଗଲେ ଏବଂ ଏଇ ଗଛ ଛାଇରେ, କଦମ୍ବ ଗଛ ଛାଇରେ ଭାଇନା ଭାଇ ବି।
ସ୍ୱାଇଁ, ଯିଏକି ଆଶ୍ରମକୁ ଆସିଛନ୍ତି ଏବଂ ବାବାଙ୍କ ସାନ୍ନିଧ୍ୟ ଲାଭ ପାଇଁ। କିଏ ଦେଖିପାରୁଥିବେ,